ପୁଅ ଜୁଇଁତିଆ ପାଇଁ ତିହାରି ହାଟ। ଆସନ୍ତାକାଲି ହେଉଛି ଦୁତିବାହନ ଓଷା ବା ପୁଅ ଜିଉନ୍ତିଆ। ପୁଅମାନଙ୍କ ମଙ୍ଗଳ ମନାସି ମାଆମାନେ ନିର୍ଜଳା ଉପବାସ କରି ପୂଜା ଅର୍ଚ୍ଚନା କରିବେ। ଏଥିପାଇଁ ଆଜି ସକାଳେ ବଲାଙ୍ଗୀର ସହରରେ ତିହାରି ହାଟ ବସିଥିବା ଦେଖିବାକୁ ମିଳିଥିଲା। ପୂଜାରେ ବ୍ୟବହୃତ ନାନା ପ୍ରକାର ଫଳମୂଳ ଆଦି ବସିଥିଲା। ମାଆମାନେ ବଜାରକୁ ଆସି ବଜାର କରୁଥିବା ଦେଖିବାକୁ ମିଳିଥିଲା। ଅଁଳା, ବାହାଡ଼ା, କରମଙ୍ଗା, ଦୁବ ଘାସ ଏଭଳି ବିଭିନ୍ନ ପ୍ରକାର ଜିନିଷ ବଜାରରେ ବସିଥିବା ଦେଖିବାକୁ ମିଳିଛି। ଗ୍ରାମାଞ୍ଚଳର ଲୋକେ ଏହି ଜଙ୍ଗଲଜାତ ଦ୍ରବ୍ୟ ବିକ୍ରୟ କରି ଦୁଇ ପଇସା ପାଉଛନ୍ତି। ଆସନ୍ତାକାଲି ମାଆମାନେ ଦିନସାରା ନିର୍ଜଳା ଉପବାସ କରିବେ। ରାତିରେ ପୂଜା ଅର୍ଚ୍ଚନା କରିବା ପରେ ପରଦିନ ସକାଳେ ପୁଣି ପୂଜା ଅର୍ଚ୍ଚନା କରି ପୁଅମାନଙ୍କୁ ଜିଉନ୍ତିଆ ପିନ୍ଧାଇଥାନ୍ତି। ପଶ୍ଚିମ ଓଡ଼ିଶାର ପୁଅ ଜିଉନ୍ତିଆର ମହତ୍ତ୍ୱ ରହିଛି। ମାଆମାନେ ଏହାକୁ ନିଷ୍ଠାର ସହିତ ପାଳନ କରିଥାନ୍ତି।
ମୋ ନାଁ ଲୀନା ବାବୁ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁଇଁ। ଆମ ପଶ୍ଚିମ ଓଡ଼ିଶାରେ ପୁଅ ଜିଉନ୍ତିଆଟା ମାଆ ମାନେ କରନ୍ତି ପୁଅମାନଙ୍କ ଆୟୁଷ ପାଇଁ। ଏଥିରେ 108 ଚାଉଳ, ଅରୁଆ ଚାଉଳ ଗୋଟାଟା ଆଉ 108 ଦୁବ ତିଆରି କରନ୍ତି। ଆଜି ମାର୍କେଟିଂ ଅଛି, 21 ପ୍ରକାର ଫଳମୂଳ ଲାଗେ ଆଉ କାଲି ପୂଜାଟା ଅଛି। ଏଇ ମାର୍କେଟିଂରେ ହେଲା ଆମର ପାଣି କଖାରୁ, କନ୍ଦା, କରମଙ୍ଗା, ସାନ୍ତରା ଆଉ ମକା, ଏମିତି 21 ପ୍ରକାର ଫଳ ଲାଗେ। ଆଉ ପଦ୍ମ ଫୁଲ, ମନ୍ଦାର ଫୁଲ ଏଇଟା ପୂଜା କରାଯାଏ। ଆଉ କାଲିକା ସକାଳୁ ମାଆ ମାନେ ଉପବାସ ରହିବେ, ନିର୍ଜଳା ଉପବାସ, ବିନା ପାଣି ପିଇକି। ସନ୍ଧ୍ୟାରେ ପୂଜା ହୁଏ। ସନ୍ଧ୍ୟାରେ 108 ଦୁବ, ଫଳ ମୂଳ ସବୁ ଚଢ଼େଇକି ରଖନ୍ତି ନିର୍ଜଳାରେ। ଆଉ ନୂଆ କପଡ଼ା ପୁଅମାନଙ୍କ ପାଇଁ, ନିଜ ପାଇଁ। ଆଉ ସେଇଟା ପୂଜାଠାରେ କୁଠି କୁଠି କରାଯାଏ ଆମ ଶିବଲିଙ୍ଗ ତିଆରି କରିକି। ଆଉ ସକାଳୁ ସନ୍ଧ୍ୟାରେ ଆମର କାକୁଡ଼ି ଆଉ ଅଫମାର କାଠି ନେଇକି ବନ୍ଧ ଯାଆନ୍ତି, ସେଠି ଚକି ଗାଡ଼ନ୍ତି। ଆଉ ସକାଳୁ ଯାଇକି ପୁଣି ବନ୍ଧରେ ଚକି ଗାଡ଼ିକି ଆସିକି ପୁଅମାନଙ୍କୁ ସେଇ ଦୁବରେ ମାନେ ମୁଣ୍ଡରୁ ତଳକୁ 108 7 ଥର ଓହ୍ଲେଇ ଦିଅନ୍ତି। ମାନେ ସବୁ ଦୁଃଖ ପୁଅଙ୍କର ଯାଉ ଆଉ ଆୟୁଷଟା 108 ବର୍ଷ ରହୁ ବୋଲି ମା' ମାନେ ଏଇଟା ପୁଅମାନଙ୍କ ପାଇଁ କରନ୍ତି।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।